ହାତୀ ପାଇଁ ବିଦ୍ୟୁତ କାଟ ପ୍ରତିବାଦରେ ବ୍ରହ୍ମପୁର ଫୁଲବାଣୀ ରାସ୍ତା ଅବରୋଧ ହୋଇଥିଲା। ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ଓ ଆଖପାଖ ଅଞ୍ଚଳରେ 2 ସପ୍ତାହ ହେଲା 17 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ବିଦ୍ୟୁତ କାଟ କରାଯାଉଛି। ସନ୍ଧ୍ୟା ସମୟ ପରଠାରୁ ସକାଳ ପର୍ଯ୍ୟନ୍ତ ବିଦ୍ୟୁତ କାଟକୁ ବିରୋଧ କରିବା ସହ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ।
ଅନ୍ୟ ହାତୀ ଆସି ଏଠି ଯେଉଁ ବିଲରେ ସବୁଦିନେ ତାଙ୍କର ଉପଦ୍ରବ ଜାରି ରଖିଛନ୍ତି। କିନ୍ତୁ ଫରେଷ୍ଟ ବିଭାଗ ବା ଯେଉଁ ବନ ବିଭାଗ ଏଠି ଅତ୍ୟନ୍ତ ଦାୟିତ୍ୱହୀନ ଭାବେ ହାତୀ ଘଉଡ଼ାଇବାରେ ଲୋକଙ୍କୁ ସହଯୋଗ ନ କରିବା ଫଳରେ ବିଦ୍ୟୁତ ବିଭାଗ ମଧ୍ୟ ଡେଲି ଏଠି ବିଦ୍ୟୁତ କାଟ କରୁଛି ହାତୀ ଭୟରେ। ଯେହେତୁ ବନ ବିଭାଗର କର୍ମଚାରୀମାନେ ଏଠୁ ନିଜର ଦାୟିତ୍ୱ ଠିକ୍ ଭାବେ ତୁଲଉନାହାନ୍ତି ଏବଂ ଲୋକଙ୍କୁ ବ୍ୟବହାର ଖରାପ କରୁଛନ୍ତି, ସେଥିପାଇଁ ବାଧ୍ୟ ହୋଇ ଲୋକମାନେ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ବିରୋଧରେ ଏଠି ରୁଣ୍ଡ ହୋଇଛନ୍ତି ଏବଂ ରାଜରାସ୍ତା ଓହ୍ଲାଇଛନ୍ତି।
ଶାନ୍ତି ମେମୋରିଆଲ ହସ୍ପିଟାଲ ପକ୍ଷରୁ ନୂଆ ରୋବୋଟିକ୍ ସର୍ଜରୀ ଉତ୍କର୍ଷ କେନ୍ଦ୍ରର ଶୁଭାରମ୍ଭ ହୋଇଯାଇଛି। ଏହା ରାଜ୍ୟର ପ୍ରଥମ state of art robotic surgery ଉତ୍କର୍ଷ କେନ୍ଦ୍ର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ହେବ। ଏହି ସେବା ଦ୍ୱାରା ଲୋକମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି।
ଶାନ୍ତି ମେମୋରିଆଲ ହସ୍ପିଟାଲରେ ପ୍ରଥମ ଥର ପାଇଁକି ରୋବୋଟିକ୍ ସର୍ଜରୀ ଆଜି ଅନୁଷ୍ଠିତ ହେଇଛି ଆଉ ଓଡ଼ିଶାରେ ସେଇଟା ପ୍ରଥମ ଥର। ଆଉ ପ୍ରଥମ ଥର ପାଇଁ ତିନିଟି ପେସେଣ୍ଟ ଆମେ ଆଜି ଅପରେସନ୍ କରୁଛୁ। ସେ ତିନିଟି ଯାକ ଅପରେସନ୍ ମୁଁ ନିଜେ କଲି ଆଉ ପେସେଣ୍ଟ ମାନେ ବହୁତ ଭଲ ଅଛନ୍ତି। ପେସେଣ୍ଟକୁ ହେଲ୍ପଫୁଲ୍ ଏତିକି ହେବ ଯେ ପେସେଣ୍ଟ ଆଗରୁ ଆମେ 2 ଦିନ ରଖୁଥିଲୁ ଲାପ୍ରୋସ୍କୋପିରେ କି 3 ଦିନ ରହିଯାଉଥିଲେ। ଏଥର ଆଜି ଅପରେସନ୍ ହେଲେ ସିଏ 24 ଘଣ୍ଟା ଭିତରେ ଡିସଚାର୍ଜ ହେଇପାରିବେ। କାଲି ସକାଳ ସୁଦ୍ଧା ସେ ଡିସଚାର୍ଜ ହେଇଯିବେ। ରୋବୋଟିକ୍ ସର୍ଜରୀ ମାନେ ଆମର ଲାପ୍ରୋସ୍କୋପି ଯାହା ଯାହା ହେଇପାରୁଛି, ମେନଲି ଆମର କ୍ୟାନ୍ସର ସର୍ଜରୀ ସବୁ ହେଉଛି। ୟୁରୋଲୋଜିରେ ଆମେ ସିଏ ପ୍ରୋଷ୍ଟେଟ୍ ଯେଉଁ କ୍ୟାନ୍ସର ପ୍ରୋଷ୍ଟେଟ୍ ଚିକିତ୍ସା ହେଉଛି। ଗାଇନିକ୍ର ଯେତେ ସବୁ ୟୁଟ୍ରସ୍ କି ଓଭରିଆନ୍ କ୍ୟାନ୍ସର ସେଗୁଡ଼ା ବି ହେଇପାରୁଛି। ପାକସ୍ଥଳୀର କ୍ୟାନ୍ସର ବି ସେଇଟା ବି ଚିକିତ୍ସା ହେଇପାରୁଛି। ହେଡ଼୍ ଆଣ୍ଡ ନେକ୍ ଯେଉଁ ମୁଣ୍ଡ ଆଉ ଓରାଲ୍ କ୍ୟାଭିଟି ସେଇଟା ବି ହେଇପାରୁଛି। ଏ ଯେଉଁ ବ୍ୟାରିଆଟ୍ରିକ୍ ସର୍ଜରୀ ଆମର ମୋଟା ପାଇଁ ଲୋକଙ୍କ ପାଇଁ ସେଇଟା ହେଇପାରିବ।
ଆଠଗଡ଼ ଗାନ୍ଧୀ ମାର୍ଗସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 9 ମାସ ହେଲା ଦରମା ମିଳିନଥିବା ଅଭିଯୋଗ। କିଛି ଜଣଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବାଲିଆପାଳ ବ୍ଲକ କଙ୍କଡ଼ାପାଳ ମୁହାଣରେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣକୁ ବିରୋଧ କରାଯାଇଛି। ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବନ୍ଦର ନିର୍ମାଣକୁ ବିରୋଧ କରାଯାଇଥିଲା। ଜମି ଚିହ୍ନଟ ବାବଦରେ ସ୍ଥାନୀୟ ଲୋକଙ୍କ ସହ ଜନଶୁଣାଣି କିମ୍ବା ଆଲୋଚନା କରାଯାଇନଥିବା ଅଭିଯୋଗ ହୋଇଛି। ଲୋକଙ୍କ ଜୋରଦାର ବିରୋଧ ପାଇଁ ବନ୍ଦର କର୍ତ୍ତୃପକ୍ଷ ନିରାଶ ହୋଇ ଫେରିଯାଇଥିଲେ।
ଲୋକମାନଙ୍କୁ ନ ଜଣାଇ, ଲୋକମାନଙ୍କ ସହିତ ଆଲୋଚନା ନ କରି ବାରମ୍ବାର ସେମିତି ପ୍ରଶାସନିକ ବିଭିନ୍ନ ଦଲାଲମାନଙ୍କୁ ଧରି ଏଠି ଅତର୍କିତ ଭାବରେ ପଞ୍ଚାୟତକୁ ଆସି ସେଇ ବନ୍ଦର କାର୍ଯ୍ୟରେ ହସ୍ତକ୍ଷେପ କରିବାରୁ ଲୋକମାନେ ବିରୋଧ କରୁଛନ୍ତି। ବାଲିଆପାଳ ବ୍ଲକ କନଫରେନ୍ସ ହଲ୍ରେ ଆଲୋଚନା ହୋଇଥିଲା କି ଯେ ଲୋକଙ୍କ ସହିତ ଆଲୋଚନା କରି ଆମର ଜନଶୁଣାଣି କଲା ପରେ ଲୋକମାନଙ୍କର ମତାମତକୁ ସମ୍ମାନ ଦେଇ ଯାହା କୌଣସି କାର୍ଯ୍ୟକ୍ରମ କରିବେ ବା ନ କରିବେ ସେଟା ସମୟ କହିବ। କିନ୍ତୁ ସେସବୁ ନ କରି ଅଗଣତାନ୍ତ୍ରିକ ଭାବରେ ଆସି ଜୋର ଜବରଦସ୍ତ କିଛି ଦଲାଲକୁ ଧରି ଏମିତି ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛନ୍ତି।
କଲେକ୍ଟର ବାଲିଆପାଳରେ ବସିଛନ୍ତି ଏବଂ ପ୍ରଶାସନକୁ ଏବଂ ବନ୍ଦର କର୍ତ୍ତୃପକ୍ଷ, ପେଟ୍ରୋକେମିକାଲ କର୍ତ୍ତୃପକ୍ଷକୁ ଏଠି ପଠେଇ ଲୋକଙ୍କର ମାନସିକତା ସହିତ ଖେଳ ଖେଳୁଛନ୍ତି। ଏ ମାନସିକତାର ଖେଳ ଖେଳିବା ପାଇଁ ବାରମ୍ବାର ଆମେ କହିଛେ, ଲୁଚକାଳି ଖେଳ କର ନାହିଁ। ଦୀର୍ଘ 13 ବର୍ଷ ଧରି ଆମ ସହିତ କେବେ ବି ଆଲୋଚନା କରୁନାହାନ୍ତି। ଏ ପ୍ରହେଳିକା ଆମେ କରିବା ପାଇଁ ବାରମ୍ବାର ନିବେଦନ କରିଛୁ।